Good evening everyone. ଦଶମ ଶ୍ରେଣୀର ଯେଉଁ ତୃତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ମାତୃଭାଷା ଓ ଲୋକଶିକ୍ଷା। ପ୍ରବନ୍ଧଟିର ପୃଷ୍ଠଭୂମି, ତା'ର କଥାବସ୍ତୁ, ପ୍ରାବନ୍ଧିକଙ୍କ ପରିଚୟ, ଲୋକଶିକ୍ଷାରେ ମାତୃଭାଷାର କ'ଣ ମହତ୍ତ୍ୱ ରହିଛି, ସେସବୁ ଜିନିଷ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା କିପରି ଭାବରେ ଗାନ୍ଧିଜୀ ମାତୃଭାଷାର ଗୁରୁତ୍ୱ ବୁଝିପାରିଥିଲେ ଏବଂ ମାତୃଭାଷାର ଉନ୍ନତି ପାଇଁ ଚେଷ୍ଟା କରିବା ପାଇଁ ସେ ସେଥିରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତାଙ୍କରି ଚେଷ୍ଟା ଫଳରେ, ତାଙ୍କ ଚେଷ୍ଟା ଫଳରେ ଅନେକ କମିଟି ଗଠନ ହେଇଥିଲା। ସବୁ କମିଟିର ଗୋଟିଏ ସୁପାରିଶ ଥିଲା, ଗୋଟିଏ ମନ୍ତବ୍ୟ ଥିଲା, ମାତୃଭାଷାକୁ ଯଦି ଶିକ୍ଷାଦାନର ମାଧ୍ୟମ ରୂପେ ଗ୍ରହଣ କରାଯିବ, ତେବେ ତାହା ନିଶ୍ଚିତ ଭାବରେ ଫଳବର୍ତ୍ତୀ ହେଇପାରିବ, ଫଳପ୍ରସୂ ହେଇପାରିବ ବୋଲି ସେମାନେ ସୁପାରିଶ କରିଥିଲେ। ତାପରେ ଆମେ ଆଲୋଚନା କରିଥିଲା ଯେ ମାତୃଭାଷାର କ'ଣ ମହତ୍ତ୍ୱ ରହିଛି ଗଣତନ୍ତ୍ରରେ, ଗଣତାନ୍ତ୍ରିକ ପଦ୍ଧତିରେ। ଯେହେତୁ ଶିକ୍ଷା ହେଉଛି ପ୍ରମୁଖ ମନ୍ତ୍ର, ଶିକ୍ଷା ହେଉଛି ଉନ୍ନତିର ମୂଳ ମନ୍ତ୍ର, ତେବେ ସେ ଶିକ୍ଷା ପାଇବାକୁ ହେଲେ ତାହା ମାତୃଭାଷାରେ ହିଁ ରହିବା ଉଚିତ। ଶିକ୍ଷା ମାତୃଭାଷାରେ ରହିଲେ କ'ଣ ହେବ? ତାହା ସୁଦୂର ପ୍ରସାରୀ ହୋଇପାରିବ, ସମସ୍ତଙ୍କ ପାଖକୁ ତାହା ପ୍ରସାରିତ ହୋଇପାରିବ, ପ୍ରଚାରିତ ହୋଇପାରିବ। ଶାସକ ଓ ଶାସିତଙ୍କ ମଧ୍ୟରେ ଯେଉଁ ତାରତମ୍ୟ, ଯେଉଁ ପାର୍ଥକ୍ୟ ଜନ୍ମଉଛି, ଯେଉଁଟା ସୃଷ୍ଟି ହେଉଛି, ତାହା ଯେଉଁ ଦୂର ହୋଇପାରିବ। ସେଥିପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଶିକ୍ଷାରେ ମାତୃଭାଷାର ଆବଶ୍ୟକତା ରହିଛି ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ତାପରେ ସେ ବର୍ଣ୍ଣନା କରିଛନ୍ତି ଯେ କିପରି ଭାବରେ ଯେଉଁ ବର୍ତ୍ତମାନ ଯେଉଁ ଗୋଟିଏ ଅଦୃଶ୍ୟ ପାଚେରୀ ସୃଷ୍ଟି ହେଉଛି ପାଠୁଆ ଲୋକ ଏବଂ ଅପାଠୁଆ ଲୋକଙ୍କ ମଧ୍ୟରେ। ଯେଉଁମାନେ ଇଂରାଜୀ ପଢ଼ି ଜାଣନ୍ତି, ପଢ଼ିପାରନ୍ତି, ଲେଖିପାରନ୍ତି, ବୁଝିପାରନ୍ତି, ଓ ଯେଉଁମାନେ ଇଂରାଜୀ ପଢ଼ିପାରନ୍ତିନି, ବୁଝିପାରନ୍ତିନି କି ଲେଖିପାରନ୍ତିନି, ତ ସେଇମାନଙ୍କ ଭିତରେ, ପାଠୁଆ ଓ ଅପାଠୁଆ ଲୋକଙ୍କ ଭିତରେ ଯେଉଁ ଗୋଟିଏ ଅଦୃଶ୍ୟ ପାଚେରୀ ସୃଷ୍ଟି ହେଇଛି, ସେଇ ଅଦୃଶ୍ୟ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ଅଦୃଶ୍ୟ ପାଚେରୀ ଧୀରେ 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 ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ତାହା ଏତେ ସଶକ୍ତ ହୋଇସାରିଛି ଯେ ପାଠୁଆ ଓ ଅପାଠୁଆ ଲୋକଙ୍କ ଭିତରେ ଗୋଟିଏ ବର୍ଣ୍ଣ ବୈଷମ୍ୟତା, ସରି, ଗୋଟିଏ ବୈଷମ୍ୟତା ସୃଷ୍ଟି ହୋଇସାରିଛି, ଯାହାକୁ ଦୂର କରିବା ଏତେ ସହଜ ନୁହେଁ। ତାପରେ ପ୍ରାବନ୍ଧିକ କୃଷି ବିଶ୍ୱବିଦ୍ୟାଳୟ ବିଷୟରେ ବର୍ଣ୍ଣନା କରିଛନ୍ତି। କୃଷି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କୃଷି ଗବେଷଣା ଯେଉଁ କରାଯାଉଛି, ସେ କୃଷି ଗବେଷଣାତ୍ମକ ଯାହା ବି ସନ୍ଦର୍ଭ ବା ଯାହା ଲେଖା ଗୁଡ଼ିକ ପ୍ରକାଶ ପାଉଛି, ତାହା ଯଦି ମାତୃଭାଷାରେ ପ୍ରକାଶିତ ହୁଅନ୍ତା, ତେବେ ଲୋକମାନଙ୍କ ଭିତରେ ତାହା ଆଦୃତ ହୋଇପାରନ୍ତା, ଲୋକମାନେ ତାକୁ ପଢ଼ିପାରନ୍ତେ, ଜାଣିପାରନ୍ତେ, ତାହା ତାର ଉପଯୋଗିତା ପାଇପାରନ୍ତେ। କିନ୍ତୁ ଯେହେତୁ ତାହା ଇଂରାଜୀରେ ପ୍ରକାଶିତ ହେଉଛି, ସେଥିପାଇଁ ଗୋଟେ ସାଧାରଣ କୃଷକ ଯିଏକି ଇଂରାଜୀ ପଢ଼ି ଜାଣିନି କିମ୍ବା ବେଶୀ ପାଠ ପଢ଼ିନି, ସେ ସେଥିରୁ କୌଣସି ବି ଲାଭ ପାଇପାରୁନି। ସେଥିରେ ସେ କହିଛନ୍ତି ନ୍ୟାସନାଲ୍ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ୍ ବା ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ୍ ବା କାର୍ଯ୍ୟକ୍ରମ ଯେଉଁଟା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ବା କାର୍ଯ୍ୟକାରୀ ହେଉଛି, ସେ କାର୍ଯ୍ୟକ୍ରମରେ ଯଦି ସମସ୍ତ ସୂଚନା, ସମସ୍ତ ତଥ୍ୟ ଯଦି ମାତୃଭାଷାରେ ପ୍ରଦାନ କରାଯାଆନ୍ତା, ତେବେ ସାଧାରଣ ଲୋକ ବୁଝିପାରନ୍ତେ। କହିବା ମାନେ ଅର୍ଥ ହେଲା, ତାତ୍ପର୍ଯ୍ୟ ହେଲା ଯେ ସରକାର ଯେତେ ବି ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେତେ ବି କାର୍ଯ୍ୟକ୍ରମମାନ କାର୍ଯ୍ୟକାରୀ କରୁଛନ୍ତି, ଯାହାକି ଜନକଲ୍ୟାଣକାରୀ ବା ଜନମଙ୍ଗଳ ଉଦ୍ଦିଷ୍ଟ, ସେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଯଦି ମାତୃଭାଷାରେ ଅନୁଦିତ ହୁଅନ୍ତା ବା ମାତୃଭାଷାରେ ପରିଚାଳିତ ହୁଅନ୍ତା ବା କାର୍ଯ୍ୟକାରୀ ହୁଅନ୍ତା, ତେବେ ଅଧିକରୁ ଅଧିକ ଲୋକ ତାକୁ ବୁଝିପାରନ୍ତେ, ଜାଣିପାରନ୍ତେ ଏବଂ ତାହା ଉପଯୋଗୀ ହୋଇପାରନ୍ତା। ତାପରେ ସେ କହିଛନ୍ତି ଯେ ଗୋଟିଏ ବିଡ଼ିଓ ଏବଂ ଗୋଟିଏ ବ୍ଲକର ଯେଉଁ ଇଞ୍ଜିନିୟର ରହିଛନ୍ତି, ଯଦି ସେମାନେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଇଂରାଜୀରେ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ପାଖରେ ଛିଡ଼ା ହେଇଥିବା ଗୋଟେ ସରପଞ୍ଚ, ଯିଏକି ବେଶୀ ପାଠ ପଢ଼ିନି, ଯିଏ କମ୍ ପାଠ ପଢ଼ିଛି କିମ୍ବା ଇଂରାଜୀ ସେ ଜାଣିନି, ତ ସେ ସେଠାରେ ସେ ମାନେ ଆବାକ ହୋଇ ଛିଡ଼ା ହେବ, ନୀରବ ନିଶ୍ଚଳ ହୋଇ ଛିଡ଼ା ହେବ, ତାର କୌଣସି ପ୍ରତିକ୍ରିୟା ପ୍ରକାଶ ପାଇବ ନାହିଁ, ଯେହେତୁ ସେ ଇଂରାଜୀ ପଢ଼ି ଜାଣିନି, ଇଂରାଜୀ ସେ ବୁଝିପାରୁନି। ତ ଏଇ ଯେଉଁମାନେ ଜନପ୍ରତିନିଧି ବା ଯେଉଁମାନେ ପ୍ରଶାସକ, ତାଙ୍କ ଭିତରେ ତାରତମ୍ୟ ସୃଷ୍ଟି କଲା କିଏ? ଏଇ ଇଂରାଜୀ ଭାଷା। ଯଦି ଜନପ୍ରତିନିଧି ଏବଂ ପ୍ରଶାସକ ଏମାନଙ୍କ ମଧ୍ୟରେ ଯଦି ତାଳମେଳ ଠିକ୍ ରହିବନି, ତାଙ୍କ ଭିତରେ ଯଦି ସନ୍ତୁଳନ ଠିକ୍ ରହିବନି, ତେବେ କିପରି ଭାବରେ ଦେଶ ଚାଲିପାରିବ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଯାହା ପ୍ରଚାରିତ ହେଉଛି ବା ପ୍ରସାରିତ ହେଉଛି, ସେଗୁଡ଼ିକ କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ଯଦି ଜନପ୍ରତିନିଧି ଏବଂ ପ୍ରଶାସକଙ୍କ ମଧ୍ୟରେ ତାରତମ୍ୟ ରହିବ ବା ପାର୍ଥକ୍ୟ ରହିବ? ସେଇଟାକୁ ଦୂର କରିବାକୁ ହେଲେ ଏ ବିଦେଶୀ ମାଧ୍ୟମ ଯାହା ରହିଛି, ବିଦେଶୀ ଭାଷାର ଯେଉଁ ମାଧ୍ୟମ ରହିଛି, ତାକୁ ଅପସାରିତ କରିବାକୁ ପଡ଼ିବ। ତାପରେ ଗାନ୍ଧିଜୀ କହିଛନ୍ତି, ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ଯେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ କହୁନଥିଲେ, ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ଯଥା ତାରାଚନ୍ଦ କମିଟି, ମୁଦଲାୟର କମିଟି, ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି, ସମସ୍ତେ ସମସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ମାନେ ଗାନ୍ଧିଜୀ ଏବଂ ରବୀନ୍ଦ୍ରନାଥ ଟେଗୋର, ଜଣେ ବାପୁଜୀ, ଜଣେ ଗୁରୁଦେବ, ତ ଉଭୟଙ୍କର ଦୃଷ୍ଟିକୋଣ ସମାନ ଥିଲା, ଉଭୟଙ୍କର ଭାବନାର ଯେଉଁ ଭାବିବା ଶୈଳୀ ସମାନ ଥିଲା, ଚିନ୍ତାଧାରା ସମାନ ଥିଲା। ଉଭୟଙ୍କର ଭାବିବାର ଶୈଳୀ ଥିଲା, ଚିନ୍ତାଧାରା ଥିଲା ଯେ ଯଦି ମାତୃଭାଷାରେ ଶିକ୍ଷା ପ୍ରଦାନ କରାଯାଆନ୍ତା, ତେବେ ଅଧିକରୁ ଅଧିକ ଲୋକ ଉପକୃତ ହୋଇପାରନ୍ତି। ସେଥିପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି, ମୁଦଲାୟର କମିଟି, ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି। ଏ ସମସ୍ତ କମିଟିର ମୂଳ ଲକ୍ଷ୍ୟ ଥିଲା ଭାରତର ଲୋକମାନଙ୍କର ସର୍ବେକ୍ଷଣ କରିବେ, ସେମାନଙ୍କ ଠାରୁ ତଥ୍ୟ ହାସଲ କରିବେ, ସେମାନଙ୍କର ଭାବଧାରା କ'ଣ ରହିଛି, ତାଙ୍କର ମତାମତ କ'ଣ ରହିଛି, ତାକୁ ସେମାନେ ସେଇ ଆଧାରରେ ସେମାନେ ସରକାରଙ୍କୁ ସୁପାରିଶ କରିଥିଲେ ଯେ ଦେଶରେ ଯଦି ମାତୃଭାଷାରେ ଶିକ୍ଷା ପ୍ରଦାନ କରାଯାଆନ୍ତା, ଦେଶରେ ମାତୃଭାଷା ଶିକ୍ଷା ପ୍ରଦାନର ଶିକ୍ଷା ପଦ୍ଧତିର ମୂଳ ମନ୍ତ୍ର, ମୂଳ ମାଧ୍ୟମ ଯଦି ମାତୃଭାଷା ହୁଅନ୍ତା, ତେବେ ନିଶ୍ଚିତ ଭାବରେ ସମସ୍ତ ଲୋକ ତାକୁ ଜାଣିପାରନ୍ତି, ସମସ୍ତେ ଲୋକ ଉପକୃତ ହୋଇପାରନ୍ତି। କିନ୍ତୁ ଏହା ଅତି ଦୁର୍ଭାଗ୍ୟର କଥା, ଅତି ବିଡ଼ମ୍ବନାର କଥା ଯେ ଏଇ ଦେଶରେ ଯେଉଁ ତଥାକଥିତ ରାଜନେତାମାନେ, ଯେଉଁ ତଥାକଥିତ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ଶହ ଶହ ବର୍ଷ ଯେଉଁ ଇଂରେଜମାନେ ଭାରତକୁ ଶାସନ କରି ଆସିଥିଲେ, ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରି ଅନେକ ଆନ୍ଦୋଳନ କରିଥିଲେ, ଅନେକ ସଂଗ୍ରାମ କରିଥିଲେ, କାରାବରଣ କରିଥିଲେ, ଶେଷରେ ସେଇ ଇଂରେଜମାନେ ଚାଲିଗଲା ପରେ ମଧ୍ୟ ତାଙ୍କରି ଶାସନୀ ବ୍ୟବସ୍ଥା, ତାଙ୍କର ପ୍ରଶାସନିକ ବ୍ୟବସ୍ଥା, ତାଙ୍କର ଆଇନ କାନୁନକୁ ସେମାନେ ବଦଳେଇ ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଶିକ୍ଷା ବ୍ୟବସ୍ଥା, ଯେଉଁ ଶିକ୍ଷା ବ୍ୟବସ୍ଥା ମାନେ ପ୍ରଣୀତ କରିକି ଯାଇଥିଲେ ଲର୍ଡ଼ ମେକୁଲେ 1835 ମସିହାରେ, ସେଇ ଶିକ୍ଷା ପଦ୍ଧତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତରେ ଚାଲି ଆସୁଛି ଏବଂ ସେଥିରେ କୌଣସି ପରିବର୍ତ୍ତନ ଆସୁନି। ସେଇ ଭାରତରେ ଭାରତୀୟ ଜନ୍ମ ହେଉଛନ୍ତି, କିନ୍ତୁ ସମସ୍ତଙ୍କର ରୁଚି, ପସନ୍ଦ, ଅନୁରାଗ ସବୁକିଛି ଇଂରାଜୀ ହୋଇ ଗଢ଼ି ତୋଳି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକ ଭାରତୀୟ ହୋଇ ଜନ୍ମ ହେଉଛନ୍ତି, କିନ୍ତୁ ସେମାନଙ୍କର ସବୁ ଜିନିଷ ଇଂରାଜୀ ହେଉଛି, ଯାହାକି ଲର୍ଡ଼ ମେକୁଲେ ଚାହୁଁଥିଲେ। ଏବଂ ସ୍ୱାଧୀନତା ପରବର୍ତ୍ତୀ କାଳରେ ଯଦି ସେଇ ତଥାକଥିତ ରାଜନେତାମାନେ ଚାହିଁଥାନ୍ତେ, ତାଙ୍କର ଯଦି ପ୍ରବଳ ଇଚ୍ଛା ଥାଆନ୍ତା, ତେବେ ସେମାନେ ଚୀନ, ଜାପାନ ପରି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଭିତ୍ତି କରି ସେମାନେ ଦେଶର ଶିକ୍ଷା ପଦ୍ଧତି ଗଢ଼ିଥାନ୍ତେ ଏବଂ ଦେଶ ଆଜି ଗୋଟେ ବିକଶିତ ରାଷ୍ଟ୍ର ହୋଇଥାନ୍ତା। କିନ୍ତୁ ସେମାନଙ୍କର ଅଦୂରଦର୍ଶିତା, ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ, ସେମାନଙ୍କର ଅପରିପକ୍ୱତା, ମାନସିକ ଅପରିପକ୍ୱତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତା ଫଳରେ ତାର ଯାହା ପରିଣାମ ବର୍ତ୍ତମାନର ପିଢ଼ି, ବର୍ତ୍ତମାନର ଲୋକମାନେ ତାହା ଭୋଗୁଛନ୍ତି, ବର୍ତ୍ତମାନ ଲୋକମାନେ ତାର ପରିଣାମ ଭୋଗୁଛନ୍ତି। ଆଗକୁ ସେ ଲେଖିଛନ୍ତି, ଇଂରେଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରିଛି, ଏପର୍ଯ୍ୟନ୍ତ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ଆମ ବିବାହ ବ୍ରତ ନିମନ୍ତ୍ରଣ ଲେଖାଯାଉଛି ଇଂରେଜୀରେ, ଆମ ଲୋକସଭା ହେଉଛି ଇଂରେଜୀରେ, ପୁଅ ଝିଅଙ୍କ ନାଁ ବି ଦିଆଯାଉଛି ଇଂରେଜୀରେ। ଅଥଚ ଆମ ଭାଷା ପ୍ରତି ଯେପରି ବ୍ୟବହାର କଲେ ମଧ୍ୟ ଆମ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ହେଉନାହୁଁ। ପ୍ରକୃତିରେ ଏହା ଏକ ଚିନ୍ତାର ବିଷୟ, ଚିନ୍ତାଜନକ ବିଷୟ ଯେ ବିଦେଶୀ ଭାଷାକୁ ଆମେ ଯେତେ ସମ୍ମାନ ଦେଉଛୁ, ନିଜର ମାତୃଭାଷାକୁ ସେତେ ସମ୍ମାନ ଦେଉଛୁ କି? ଏବଂ ଯଦି ଆମେ ଦେଉନୁ, ତାହେଲେ ତା ପଛରେ ପ୍ରକୃତ କାରଣ କ'ଣ? ପ୍ରକୃତ କାରଣ ହେଲା ଯେ ଆମର ଚିରାଚରିତ ଶିକ୍ଷା ପଦ୍ଧତି ବା ଶିକ୍ଷା ବ୍ୟବସ୍ଥା ଯାହାକୁ ଇଂରେଜମାନେ ଯେପରି ଭାବରେ ପ୍ରଚଳନ କରି ଯାଇଥିଲେ, ତାହା ସେପରି ଭାବରେ ହିଁ ପ୍ରଚଳିତ ହୋଇଆସୁଛି। ସେଥିରେ କୌଣସି ପରିବର୍ତ୍ତନ ଆସିନି। ଯେଉଁ ଶିକ୍ଷା ବ୍ୟବସ୍ଥା ମାନେ ପଠନ କଲେ ଜାତୀୟତା ବୃଦ୍ଧି ହୁଏନି, ଦେଶାତ୍ମବୋଧ ବୃଦ୍ଧି ହୁଏନି, ମନ ଭିତରେ ଦେଶ ପ୍ରତି, ଦେଶ ମାତୃକା ପ୍ରତି କୌଣସି ସ୍ନେହ ମମତାର ଭାବନା ସୃଷ୍ଟି ହୁଏନି, ତାକୁ ଆମେ କି ପ୍ରକାର ଶିକ୍ଷା ପଦ୍ଧତି କହିବା? କି ପ୍ରକାର ଶିକ୍ଷା ବ୍ୟବସ୍ଥା କହିବା, ଯାହାକୁ ସେମାନେ ଜାଣିଶୁଣି ତିଆରି କରିଥିଲେ, ଜାଣିଶୁଣି ପ୍ରସ୍ତୁତ କରିଥିଲେ? ସେଇଥିପାଇଁ ଲୋକଙ୍କ ମନ ଭିତରେ ନିଜର ଦେଶ ପ୍ରତି, ଜାତି ପ୍ରତି, ଭାଷା ପ୍ରତି ମମତା ସୃଷ୍ଟି ହେଉନି। ସେମାନେ ସେହି ଭାଷାକୁ ଉପେକ୍ଷା କରିଚାଲିଛନ୍ତି, ଅବହେଳା କରିଚାଲିଛନ୍ତି, ଯାହାର ପରିଣାମ ସ୍ୱରୂପ ଦେଶରେ ଅନେକ ଅଶାନ୍ତି ଓ ଅରାଜକତା ସୃଷ୍ଟି ହେବାରେ ଲାଗିଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।